ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ମାନସିକ ଦକ୍ଷତାର କିଛି ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନ 1ରେ ଦେଖ, ସାର୍କଲ ଭିତରେ ଦେଲା ସଂଖ୍ୟା, ପୁଣି ଦୁଇଟି ସାର୍କଲ ଅଛି, ପୁଣି ଏ ସାର୍କଲ ଭିତରେ ମଧ୍ୟ ସଂଖ୍ୟାକୁ ଦେଲା। ଆମେ ଏଇ ମଝି ସାର୍କଲର ଏଇ ପ୍ରଶ୍ନ ଚିହ୍ନ ଥିବା ସ୍ଥାନର ସଂଖ୍ୟାକୁ ବାହାର କରିବା। ତାହେଲେ ଆମେ କ'ଣ କରିବା? 1 ନମ୍ବରରେ ଆମେ କ'ଣ କରିବା? ଏଉଠୁ ଏଇ ଯେଉଁ 6 4 ଏଇ ସଂଖ୍ୟା ପାଖରୁ ଆମେ ଏ ବାଁ ସାଇଡ଼ରୁ ସଂଖ୍ୟା ନେଇ ନେଇକି ଯିବା, ବାଁରୁ ଡାହାଣକୁ ନେଇକି ଯିବା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା 6 ଆଉ 4, 6 ଯୁକ୍ତ 4 ଆର ଆମେ ହୋଲ୍ ସ୍କୋୟାର କରିଦେବା। ହେଲା, ୟାକୁ ଧରିବା ଏ, ଆକୁ ଧରିବା ବି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର କ'ଣ ନା A square plus B square plus 2AB। ଏହି ସୂତ୍ର ଅନୁସାରେ ଆମେ ସଂଖ୍ୟାକୁ ବସେଇ ଯିବା। ତାହେଲେ କ'ଣ କରିବା ନା 6ର ସ୍କୋୟାର ଦେଇଦେବା, ଯୁକ୍ତ 4ର ସ୍କୋୟାର ଦେଇଦେବା, ପ୍ଲସ୍ 2 ଲେଖିବା, A B, A into B ଦେଇଦେବା 4। ହେଲା, ତାହେଲେ କ'ଣ କରିବା ଏଇଶୁଣି ନା ଏଠି ହେଲା 636, 4 6 16 ହେଲା, 24 ଦୁଣେ 48 ହେଇଗଲା, 48। ତାହେଲେ ଆମେ କ'ଣ ପାଇଯିବା ବର୍ତ୍ତମାନ? ଆକୁ ମିଶାଇ ଦେଲେ, ଆମେ ମିଶାଇ ଦେଲେ 100 ପାଇଯିବା। ହେଲା, ଏଇ ମଝି ଘର ଭିତର ଏଇ ଉପର ସଂଖ୍ୟାକୁ 100 ଆମେ ପାଇଗଲୁ। ବର୍ତ୍ତମାନ ତାପର ଦୁଇଟି ସଂଖ୍ୟାକୁ ନେବା। ଏଠି 6 4 ଗଲା, ବର୍ତ୍ତମାନ 5 4 ସେଇଭଳି କରିବା, ହୋଲ୍ ସ୍କୋୟାର ଦେଇଦେବା, 5 ଯୁକ୍ତ 4ର ହୋଲ୍ ସ୍କୋୟାର ଦେଇଦେବା। ତାହେଲେ କ'ଣ ହେବ? 5ର ସ୍କୋୟାର ଡାଇରେକ୍ଟ ଲେଖିଦେବା। 5ର ସ୍କୋୟାର ହେଲା 25, ଯୁକ୍ତ 4ର ସ୍କୋୟାର ହେଲା 16, ପ୍ଲସ୍ 2 ଇଣ୍ଟୁ 5 ଇଣ୍ଟୁ 4, 2AB। ତାହେଲେ କ'ଣ କରିବା ନା 25 ଯୁକ୍ତ 16 ଯୁକ୍ତ 5 ଦୁଣେ 10 ଦୁଣେ 5 ଦୁଣେ 10, 10 ଚ 40 ହେଲା। ତାହେଲେ କେତେ ହେଲା ଆମର? 81 ହେଇଗଲା। ଦ୍ୱିତୀୟ ଘରର ସଂଖ୍ୟାକୁ ମଧ୍ୟ ଆମେ ପାଇଗଲୁ। ତା 5 4ର କାମ ସରିଗଲା। ଆଉ କିଏ ରହିଲା? 5 3। ବର୍ତ୍ତମାନ 5 3, ତାର ନମ୍ବର 3ରେ କ'ଣ କରିବା ନା ସେଇଭଳି କରିବା, 5 ଯୁକ୍ତ 3ର ହୋଲ୍ ସ୍କୋୟାର ଦେଇଦେବା। ତାହେଲେ 5ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, 3ର square plus 2 into 5 into 3 ହେଲା। ତାହେଲେ କ'ଣ ହେଲା ଆମର? 5 ପଞ୍ଚା 25 ଯୁକ୍ତ 9, 5 ଦୁଣେ 10, 10 ତିରି 30, 25 ଯୁକ୍ତ 9 ହେଲା, ଯୁକ୍ତ 9 ଯୁକ୍ତ ଆମେ କେତେ? 15 ଦୁଣେ 2 ପଞ୍ଚା 10, 10 ତିରି 30 ହେଇଗଲା। ଏଇଠି ଲେଖିବା 30। ତାହେଲେ ଆକୁ ସବୁ ମିଶାଇ ଦେଲେ କେତେ ହେବ ନା 64 ହେଲା। 64 ଦେଇଛି ସଂଖ୍ୟା। ବର୍ତ୍ତମାନ ନଥିବା ପ୍ରଶ୍ନ ଚିହ୍ନ ଥିବା ସଂଖ୍ୟାକୁ ଆମେ ବାହାର କରିବା ଏଇ ପ୍ରଣାଳୀରେ। ତାହେଲେ 4ର କ'ଣ କରିବା? ଆଉ କିଏ ରହିଲା ନା ଏଇ 4 ଆଉ 2 ରହିଲା। 4 2କୁ ନେଇକି ଆମେ ବାହାର କରିବା ମଝି ଘରର ସଂଖ୍ୟା। ତାହେଲେ କ'ଣ କରିବା? 2 ଯୁକ୍ତ 4ର ହୋଲ୍ ସ୍କୋୟାର କରିଦେବା, is equal to କେତେ ହେବ ନା 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ 2 ଆଉ 4 ହେଲା। ତାହେଲେ କେତେ ହେବ? 2ର ସ୍କୋୟାର ହେଲା 4, 4ର ସ୍କୋୟାର ହେବ 16। ତାହେଲେ 2 ଦୁଣେ 4, 4 ଚ 16, 4 ଚ 16। ତାହେଲେ 6 6 12, ଏଠି ଆମର କେତେ ଆସୁଛି ନା 36 ହେଲା। 36 ଆସିଲା ଏନ୍ସାର୍। ଦେଖିବା ଏନ୍ସାର୍ ଆମ ଅପସନ୍ ଭିତରେ ଅଛି କି ନାହିଁ। ଯଦି ଥାଏ ତାହେଲେ ଆମ ପ୍ରଣାଳୀ ଠିକ୍, ଆମ ଉତ୍ତର ଠିକ୍। ବି ଅପସନ୍ରେ ଅଛି 36। ତେଣୁ ଏଇ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କ'ଣ ଲେଖିବା ନା 3 6 ହେଲା। ବର୍ତ୍ତମାନ ତା ପର ନମ୍ବରଟିକୁ ଦେଖିବା। 2 ନମ୍ବରରେ କ'ଣ ଅଛି ପ୍ରଶ୍ନ ନା ଏଇ ଯେଉଁ ଆୟତ ଚିତ୍ର ଭିତରେ ଦେଇଛି ଆମକୁ ପ୍ରଶ୍ନ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 6 10 10 5, ଆମେ ଏଇ ବିଶେଷ କିଛି କଷ୍ଟ ଦେବନି। ତେଣୁ ଆମେ କ'ଣ କରିବା ନା ସାମ୍ନା ସଂଖ୍ୟାକୁ ସାମ୍ନା ସଂଖ୍ୟା ଗୁଣିଦେବା। 6 ସହିତ 10, 5 ସହିତ 10, ତାପରେ ଆମେ ତାକୁ ମିଶାଇ ଦେବା। ତାହେଲେ କ'ଣ କରିବା? 6 ଗୁଣନ, ଏଠି 6 ଗୁଣନ 10 ଯୁକ୍ତ କ'ଣ କରିବା ନା 5 ସହିତ 10, ତାହେଲେ 5 ଗୁଣନ 10 ହେଲା। ତାହେଲେ କେତେ ହେବ? 60 ଯୁକ୍ତ 50, ତାହେଲେ କେତେ ହେଲା? ମଝିରେ ଅଛି 110, ଆମେ ପାଇଗଲୁ। ହେଲା, ଏଇଟା ହେଲା ଆମର 110, ଆମେ ଏଇ ସଂଖ୍ୟାର ପାଇଗଲୁ। ବର୍ତ୍ତମାନ ଦ୍ୱିତୀୟ ଚିତ୍ରଟିକୁ ସମାଧାନ କରିବା। ତାହେଲେ ଚିତ୍ର 2ରେ କ'ଣ ଅଛି ନା 15 ସହିତ 10, 15 ଗୁଣନ 10 ଯୁକ୍ତ 8 ସହିତ 15, 8 ଗୁଣନ 15 ହେଲା। ତାହେଲେ କ'ଣ ହେଲା ନା 15, ଇଏ ହେଲା 150, 150 ଯୁକ୍ତ 120, 120 ହେଲା। 120 ମିଶାଇ ଦେଲେ କେତେ ହେଲା? 0 7 2, 270 ହେଇଗଲା ଆମର ଏନ୍ସାର୍। ଏଠି 270 ରହିଛି ମଝିରେ। ଏ ଦ୍ୱିତୀୟ ଚିତ୍ରର ଆନ୍ସାର୍ ପାଇଗଲୁ, ମଝି ସଂଖ୍ୟାକୁ ବାହାର କଲୁ। ବର୍ତ୍ତମାନ ତୃତୀୟ ଚିତ୍ରରେ ଥିବା ପ୍ରଶ୍ନ ଚିହ୍ନ ସ୍ଥାନରେ ଥିବା ସଂଖ୍ୟାକୁ ଆମେ ବାହାର କରିବା ଏଇ ପ୍ରଣାଳୀରେ। ତାହେଲେ 10 ଯୋଡ଼ିବ କାହା ସହିତ? 11 ସହିତ। 10 ଗୁଣନ 11, 10 ଗୁଣନ 11, ଏଇ ଯେଉଁ ସାମ୍ନାସାମ୍ନି ସଂଖ୍ୟାକୁ ଆମେ ଗୁଣୁଛୁ। ଯୁକ୍ତ କ'ଣ କରିବା ନା 10 ଗୁଣନ 12 ହେଲା। ଏ 10 ସହିତ 12କୁ ଆମେ ଯୋଡ଼ିଦେଲୁ। ତାହେଲେ 10 ସହିତ 11 ଗୁଣିବା, 1 1 0, ଯୁକ୍ତ କେତେ କରିବା ନା 0 ହେଇଗଲା। ତାହେଲେ ଆମର ଉତ୍ତର କେତେ ଆସିବ? 20 10 30, 230 ଆସିଗଲା ଆମ ଉତ୍ତର। ଇଏ ହେଲା ଆମର ଏନ୍ସାର୍। ଦେଖିବା ଅପସନ୍ ଭିତରେ ଆମ ଏନ୍ସାର୍ ରହିଛି କି ନାହିଁ। ଅଛି, ବି ଅପସନ୍ରେ ଅଛି 230। ତାହେଲେ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କ'ଣ ଲେଖିବା ନା 230 ହେଲା। ବର୍ତ୍ତମାନ ତାପର ନମ୍ବରଟିକୁ କରିବା। ତାପର ନମ୍ବରରେ ସାର୍କଲ ଭିତରେ ଚାରିଟି ସଂଖ୍ୟା ଦେଇଛି, ଆମେ ଏ ତଳ ସଂଖ୍ୟାକୁ ବାହାର କରିବା। ହେଲା, ତାହେଲେ ଏଠି କ'ଣ ରହିଲା ନା 9 ରହିଲା। ତାହେଲେ ଆମେ କ'ଣ କେଉଁ ଉପାୟରେ ବାହାର କଲେ ଏଇ ସଂଖ୍ୟାଟିକୁ ବାହାର କରିବା? ବର୍ତ୍ତମାନ 6 ଅଛି ଏଠି, ନମ୍ବର 3, 6 ସହିତ ଯଦି ଆମେ 3କୁ ମିଶାଇ ଦେଉ, 6 ଯୁକ୍ତ 3 ହେଇଗଲା 9 ପାଇଗଲୁ। ଏଇ 9କୁ ଆମେ ପାଇଗଲୁ। ବର୍ତ୍ତମାନ ଏଇ ସଂଖ୍ୟାଟିକୁ ବାହାର କରିବା ଦରକାର, ଏଇ ଘର ସଂଖ୍ୟାଟିକୁ। ସେଇ 6 3କୁ ଗୁଣି ଦିଅ। 6 ଗୁଣନ 3 ହେଇଗଲା କେତେ ଆମର? 18 ହେଇଗଲା, 18 ଆସିଲା। ବର୍ତ୍ତମାନ ଏଠି ସେଇଆ କରିବା, 12 ସହିତ 7କୁ ମିଶାଇ ଦେବା। ଚିତ୍ର 2ରେ 12 ଯୁକ୍ତ 7, ତାହେଲେ କେତେ ହେଇଗଲା? 19 ପାଇଗଲୁ, ଏଇ ଘରର ସଂଖ୍ୟାକୁ ପାଇଗଲୁ। ବର୍ତ୍ତମାନ 12କୁ ପୁଣି କ'ଣ କରିବା ନା 7ରେ ଗୁଣିଦେବା। 12 ଗୁଣନ 7, 12 ସତା 84। ତାହେଲେ ଦୁଇଟି ଯାକ ଚିତ୍ର ଏଇ ପ୍ରଣାଳୀରେ ସମାଧାନ ହେଲା। ତୃତୀୟ ଚିତ୍ର ମଧ୍ୟ ଏଇ ପ୍ରଣାଳୀରେ ସମାଧାନ ହେବ। ତୃତୀୟ ଚିତ୍ରକୁ ଦେଖିବା। 9 ଅଛି, 8 ଅଛି, ତାହେଲେ 9 ଯୁକ୍ତ 8 ପାଇଗଲୁ 17 ହେଇଗଲା 17। ବର୍ତ୍ତମାନ କ'ଣ କରିବା ନା 9 8କୁ ଗୁଣିଦେବା। 9 ଗୁଣନ 8, ତାହେଲେ କେତେ ହେଲା? 9 ଅଷ୍ଟା 72। ଏ ହେଲା ଆମର ଆନ୍ସାର୍। ଦେଖିବା ଅପସନ୍ ଭିତରେ 72, ଏ ଅପସନ୍ରେ ଅଛି 72। ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ 72 ଲେଖିଦେବା। ହେଲା, ବୁଝି ହେଲା? ଆମେ ଯେକୌଣସି ତରିକାରେ ଆମେ ଉତ୍ତରକୁ ବାହାର କରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।